ଆଚ୍ଛା, ଲିଟମସ ପେପର ହଉଛି ଆମର ଗୋଟେ ପ୍ରାକୃତିକ ସୂଚକ। କୋଉଥିରୁ ହେଇଛି? ଲାଇକେନ୍। ହେଲା, ତ ଆମେ ଏଇଠି କେତେଟା ଜିନିଷ ନେଇଛନ୍ତି। ଖାଇବା ସୋଡା, ଏଟା ଚୂନ ପାଣି, ଭିନେଗାର, ଏଟା ହଉଛି ଲେମ୍ବୁ ରସ, ଆଉ ଗୋଟେଟା ସର୍ଫ ପାଣି, କ୍ଷାର ପାଣି, ଆଉ ଗୋଟେ ନେଇଛନ୍ତି ନର୍ମାଲ ଲୁଣ ପାଣି, ଆଉ ଗୋଟେ ହଉଛି ସାଧା ପାଣି। ହେଲା, ଆମେ ଏବେ ଟେଷ୍ଟ କରିବା କଣ ନା ଆମ ଲିଟମସ ପେପର ଦ୍ୱାରା ଜାଣିବା କୋଉଟା ଅମ୍ଳ ଆଉ କ୍ଷାର କୋଉଟା। ହେଲା, ଯଦି ନୀଳ ଲିଟମସଟା ଲାଲ ହେଇଯାଉଛି, ହେଲା, ଏଇ ପଦାର୍ଥରେ ଆମେ ବୁଡେଇବା ଦ୍ୱାରା ଯଦି ଲାଲ ହେଇଯାଉଛି, ତାହେଲେ ଏଇଟା କଣ? ଏଇଟା ଯଦି ବ୍ଲୁ ଲିଟମସ ଲାଲ ହେଇଯାଉଛି, ତାହେଲେ ସେଟା ଅମ୍ଳୀୟ। ଯଦି ଲାଲ ଲିଟମସ ନୀଳ ହେଇଯିବ, ତାହେଲେ ସେଟା କଣ? ତାହେଲେ ଆମେ ଏବେ ଗୋଟେ ଗୋଟେ ଟେଷ୍ଟ କରିକି ଦେଖିବା। ହେଲା, ଏଇ ପଦାର୍ଥ ଭିତରୁ କୋଉଟା ଅମ୍ଳୀୟ ଆଉ କୋଉଟା କ୍ଷାରୀୟ। ଏଇଟା ନେଲି କଣ? ନୀଳ ଲିଟମସ ଦେଖୁଛ? ଏବେ ଦେଖ, ଏଇଟା କଣ?
ସର୍ଫ ପାଣି।
କ୍ଷାର ପାଣି, ସର୍ଫ ପାଣି। ହେଲା, ଦେଖ, ମୁଁ ଏଇଠି କଣ କଲି ନା ଗୋଟେ ନୀଳ ଲିଟମସ ବୁଡେଇଲି, ଆର କିଛି ପରିବର୍ତ୍ତନ ହେଲା କି ଦେଖିଲ?
ନାହିଁ।
ହେଲା, ଲାଲ ଲିଟମସ ବୁଡେଇକି ଦେଖିବା କିଛି ତାର ପରିବର୍ତ୍ତନ ହଉଛି କି। ଦେଖିଲ, କଣ ହେଲା?
ବ୍ଲୁ।
ତାହେଲେ ଏଇଟା କଣ ଜାଣିଲ? କ୍ଷାରୀୟ। ଦେଖିଲ, ଦିଟା ଭିତରେ କମ୍ପେୟାର କଲ, କିଛି ବ୍ଲୁ ଲିଟମସ ଲାଲ ହେଲା କି? ଲାଲ ଲିଟମସ ବ୍ଲୁ ହେଇଗଲା, ହଁ ନା ନାଇଁ? ତାହେଲେ କ୍ଷାରଟା, ତାହେଲେ ସର୍ଫ ପାଣିଟା ତାହେଲେ କଣ? କ୍ଷାରୀୟ। ହେଲା, ନେକ୍ସଟ ଯିବା। ଏଠି କଣ ଅଛି?
ଲେମ୍ବୁ ରସ।
ଲେମ୍ବୁ ରସ ଦେଖିବା, ଏଟା ଏସିଡ କି ବେସ୍, ହେଲା, ଅମ୍ଳ ନା କ୍ଷାର ଦେଖିବା ଏବେ। ଦେଖ, ଏଇଟା ଲେମ୍ବୁ ପାଣି। ଏବେ କଣ କଲି? ବ୍ଲୁ ଲିଟମସ, ହେଲା, ବୁଡେଇଲି, ଦେଖିଲ କଣ ହେଲା? ଲାଲ ହେଲା। ଏବେ ଦେଖିବା, ଲାଲ ଲିଟମସ ବୁଡେଇବେ ଏବେ, ଦେଖିଲ କିଛି ଚେଞ୍ଜେସ୍ ହେଲା କି? ତ ଏବେ ଲେମ୍ବୁ ପାଣିରେ ବ୍ଲୁ ଲିଟମସ ଆଉ ଲାଲ ଲିଟମସ ଦିଟା ବୁଡେଇଲି, ଦେଖିଲ କୋଉଟାର ରଙ୍ଗ ପରିବର୍ତ୍ତନ ହେଲା? ବ୍ଲୁର। ବ୍ଲୁର ଯଦି ରଙ୍ଗ ପରିବର୍ତ୍ତନ ହେଲା, ତାହେଲେ ଏଇଟା କଣ? ଅମ୍ଳୀୟ ପଦାର୍ଥ। ହେଲା, ତ ଲେମ୍ବୁଟା କଣ ଜାଣିଲ ଏବେ? ଲେମ୍ବୁଟା ହଉଛି ଆମର ଅମ୍ଳୀୟ ପଦାର୍ଥ। ତାପରେ ଦେଖିଲ ଏଇଟା କଣ?
ଭିନେଗାର।
ଭିନେଗାର। ଏବେ ନୀଳ ଲିଟମସ ହେଲା, ନୀଳ ଲିଟମସ ବୁଡେଇଲି, ଦେଖିଲ ଏବେ କଣ ହେଲା? ଲାଲ ହେଇଗଲା। ଆଚ୍ଛା, ଏଇ କୁଣିକା ପିଙ୍କ ଲାଲ ଲିଟମସ ବୁଡେଇଲି, ଏବେ ଦେଖିଲ କଣ ହେଲା?
କିଛି ନାହିଁ।
କିଛି ନାହିଁ। ତାହେଲେ ଭିନେଗାରରେ ଯେତେବେଳେ ମୁଁ ନୀଳ ଲିଟମସ ଆଉ ଲାଲ ଲିଟମସ ଦିଟା ବୁଡେଇଲି, ତାହେଲେ କୋଉଟାର ରଙ୍ଗ ପରିବର୍ତ୍ତନ ହେଲା? ନୀଳର ଯଦି ପରିବର୍ତ୍ତନ ହେଲା, ତାହେଲେ ଏଇଟା କୋଉ ପ୍ରକାର ପଦାର୍ଥ? ଅମ୍ଳୀୟ। ହେଲା, ତାହେଲେ ଭିନେଗାରଟା କଣ? ହେଲା, ତାପରେ ଦେଖିଲ କଣ ଅଛି ମୋ ପାଖରେ?
ଚୂନ ପାଣି।
ଚୂନ ପାଣି। ଚୂନ ପାଣିକୁ ପରୀକ୍ଷା କରିବା, ଦେଖିବା। ଚୂନ ପାଣିରେ ବୁଡେଇଲି ନୀଳ ଲିଟମସ, ଦେଖିଲ କିଛି ପରିବର୍ତ୍ତନ ହେଲା? ଏବେ ଦେଖିଲ କଣ ହେଲା? ଏବେ ଦେଖିଲ ନୀଳ ଲିଟମସରେ କିଛି ପରିବର୍ତ୍ତନ ହେଲାନି, ଲାଲ ଲିଟମସ କଣ ହେଇଗଲା? ତାହେଲେ ଆମର ଚୂନ ପାଣି କଣ, କୋଉ ପ୍ରକାର ପଦାର୍ଥ?
କ୍ଷାରୀୟ।
କ୍ଷାରୀୟ। ଜାଣିଲ? ଏବେ ଜଣେ ପିଲା ଆସ, ଆସେ ତୁ ଆସ। ଏଇଟା କଣ? ଖାଇବା ସୋଡା। ଖାଇବା ସୋଡାରେ ଏବେ ଧରଲୁ, ଏଇଟା କୋଉ ଲିଟମସ? ଆଁ? ଏଇଟା ବୁଡେଇଲୁ, ଗୋଟେ ବୁଡା ଟେକ ଉପରକୁ। ଏଇଟା କଣ ହେଲା? ରଙ୍ଗ ପରିବର୍ତ୍ତନ ହେଲା? ଲାଲ ଲିଟମସ ଦ। ଏଇଟା କଣ ହେଲା? ତାହେଲେ ଏଇଟା କଣ, କୋଉ ପ୍ରକାର ପଦାର୍ଥ? କ୍ଷାରୀୟ। ହେଲା, ତାହେଲେ କଣ ଖାଇବା ସୋଡାଟା ହଉଛି କ୍ଷାରୀୟ। ଆଉ ଜଣେ ଆସ। ଏଇଟା ଦେଖ, ଆମର କଣ? ସାଧାରଣ ଲୁଣ। ହେଲା, ସାଧାରଣ ଲୁଣକୁ ପାଣି କରାହେଇଛି। ତ ପରିବର୍ତ୍ତନ ହେଲା? ଏବେ ଦେଖିବା ନୀଳ ଲିଟମସ୍। ଏଟା ପରିବର୍ତ୍ତନ ହେଲା? କଣ ପାଇଁ ହେଲାନି?
ନ୍ୟୁଟ୍ରାଲ।
ଏଟା କଣ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ। କଣ? ଓଡ଼ିଆରେ କଣ? ନିରପେକ୍ଷ। ହେଲା, ଏଟା ନା ଏସିଡ ନା ବେସ୍। ହେଲା, ଏଟା କିଛି ନାହିଁ, ଏଟା ନ୍ୟୁଟ୍ରାଲ। ତାପରେ ଏଇଟା କଣ?
ସାଧାରଣ ପାଣି।
ସାଧାରଣ ପାଣି। ସାଧାରଣ ପାଣିକି ଟେଷ୍ଟ କରିବା। ଦେଖିଲ ଏଥର ନୀଳ ଲିଟମସ୍ ବୁଡେଇଲେ କଣ ହେଲା? କଣ ହେଲା?
କିଛି ନାହିଁ।
କିଛି ହେଲାନି। ରଖ। ଲାଲ ଲିଟମସ୍ ବୁଡେଇଲା, ଏବେ ଦେଖ କଣ ହେଲା?
କିଛି ନାହିଁ।
କିଛି ହେଲାନି। ଯଦି କିଛି ହେଲାନି, ତାହେଲେ ଏଟା କଣ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ, ନିରପେକ୍ଷ। ହେଲା ତ, ଏଟା ଏସିଡ ନୁହଁ କି ବେସ୍ ନୁହଁ, ବୁଝିପାରିଲ ତ? ଆମେ ତିନି ପ୍ରକାର ଜିନିଷ ଜାଣିଲେ। କଣ? ଗୋଟେ ହଉଛି ଅମ୍ଳୀୟ, ଗୋଟେ କ୍ଷାରୀୟ, ଆଉ ଗୋଟେ ନିରପେକ୍ଷ। ହେଲା, ନୀଳ ଲିଟମସକୁ ଯିଏ ଲାଲ କରିଦବ ସେଟା ହଉଛି ଅମ୍ଳୀୟ, ଆଉ ଲାଲ ଲିଟମସକୁ ଯିଏ ନୀଳ କରିଦେଲା ସେଟା କଣ? କ୍ଷାରୀୟ। ଆଉ ଯୋଉଟା କଣ ଦୁଇଟା ଯାକ ଲିଟମସ ଯୋଉ ପଦାର୍ଥର କିଛି ବି ପରିବର୍ତ୍ତନ କରିପାରିଲା ନାହିଁ, ସେଟା କଣ?
ନିରପେକ୍ଷ।
ନିରପେକ୍ଷ ବା ନ୍ୟୁଟ୍ରାଲ। ବୁଝିପାରିଲ? ଧନ୍ୟବାଦ।